ଦୀପାବଳି ହେଉଛି ଖୁସିର ପର୍ବ, କିନ୍ତୁ ଏହା ଭିତରେ ଦୁଃଖଦ ଖବର ବି ଆସି ପହଞ୍ଚିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଗାଁରେ ଅଘଟଣ ଘଟିଛି। ସ୍ଥାନୀୟ ମୋହନ ମଲ୍ଲିକଙ୍କ ଘରେ ପିଲାମାନେ ବାଣ ଫୁଟାଉଥିବା ବେଳେ ତାଙ୍କ 3 ବର୍ଷର ପୁଅ ଗୁରୁତର ଆହତ ହୋଇଛି। ନିଆଁ ଲାଗି ଲଗାଇଲା ବେଳେ ବାଣଟି ଫୁଟିଯିବାରୁ ପିଲାଟିର 3ଟି ଆଙ୍ଗୁଠି ନଷ୍ଟ ହୋଇଯାଇଛି। ତାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ବାସୁଦେବପୁର ଅଞ୍ଚଳରେ କାଳୀପୂଜା ପାଇଁ ନିଜ ଦୋକାନରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଜଣେ ଯୁବକ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ କାମାକ୍ଷାନଗରରେ ବାଣ ଫୁଟାଇବା ବେଳେ ବିଭିନ୍ନ ସ୍ଥାନରେ 4 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଶିଶୁ ବି ରହିଛନ୍ତି। ସେହିପରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟାଇ 25ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ମଧ୍ୟ ଅଘଟଣର ଖବର ଆସିଛି। ବାଣ ଫୁଟାଇବା ବେଳେ ପଞ୍ଚୁପୁଲି ଗାଁର ବୁଲୁ ଖଟୁଆ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ହାତରେ ଗଭୀର ଆଘାତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।